ପ୍ରେମଦାସା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। 2025 ଏସିଆ କପ୍ ଫାଇନାଲ ପରେ ଏହା ଏହି ଦୁଇ ଦଳ ମଧ୍ୟରେ ପ୍ରଥମ ବଡ଼ ମୁକାବିଲା ହେବାକୁ ଯାଉଛି। ଏ ମ୍ୟାଚ୍କୁ ନେଇ ଏବେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ କଲମ୍ବୋରେ ରହିବା ଆଉ ସେଠାକୁ ଯିବା ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। କାରଣ ହାଇ ସ୍ପିଡ୍ରେ ବର୍ତ୍ତମାନ ଯଦି ଆମେ କହିବା ଏୟାର ଟିକେଟ୍ ବଢ଼ିଛି, ହୋଟେଲ ନାହିଁ, ସେପଟେ ଆଡ଼ର ସ୍ଲଟ୍ ମଧ୍ୟ ଯଦି କହିବା ତାହେଲେ ଆକାଶ ଛୁଆଁ ମଧ୍ୟ ହୋଇଛି। ଭାରତର ବିଭିନ୍ନ ପ୍ରମୁଖ ସହରକୁ କଲମ୍ବୋ ଯିବା ପାଇଁ ବିମାନ ଟିକେଟ୍ର ଦର 5 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସାଧାରଣତଃ 30,000 ଟଙ୍କା ରହୁଥିବା ଟିକେଟ୍ ଏବେ 65,000ରୁ 1.45 ଲାଖ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଭାବନ୍ତୁ ଇଏ ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ରଖୁଛି ଏବଂ କେତେ ହାଇ ଭୋଲ୍ଟେଜ୍ ହେବା ପାଇଁ ଯାଉଛି। ଏୟାର ଇଣ୍ଡିଆ ଶ୍ରୀଲଙ୍କା ଏୟାରଲାଇନ୍ସର ଟିକେଟ୍ ଦର 56,000ରୁ 90,000 ଟଙ୍କା ଛୁଇଁଛି। କଲମ୍ବୋର ପ୍ରିମିୟମ୍ ହୋଟେଲଗୁଡ଼ିକରେ ଗୋଟିଏ ରାତିର ରହଣି ପାଇଁ ଦର 1.13 ଲାଖ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଯେଉଁ ରୁମ୍ଗୁଡ଼ିକ ସାଧାରଣତଃ 40,000 ଟଙ୍କା ଭିତରେ ମିଳୁଥିଲା, ଏବେ ତାହା ଚଢ଼ା ଦରରେ ବୁକ୍ ହେଉଛି। ଅଧିକାଂଶ ହୋଟେଲ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହୋଇସାରିଛି। କେବଳ ଯାତ୍ରା ନୁହେଁ, ଟେଲିଭିଜନରେ ବିଜ୍ଞାପନ ଦେବା ମଧ୍ୟ ଏବେ ବହୁତ ମହଙ୍ଗା ହୋଇଯାଇଛି। ସୂଚନା ଅନୁଯାୟୀ ମାତ୍ର 10 ସେକେଣ୍ଡର ବିଜ୍ଞାପନ ପାଇଁ କମ୍ପାନୀଗୁଡ଼ିକ 30ରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି। 15 ଫେବୃଆରୀ ରବିବାର ସନ୍ଧ୍ୟା 7ଟାରେ ଏ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ ବୟକଟ୍ କରିବାକୁ ଚେତାବନୀ ଦେଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସେମାନେ ଖେଳିବାକୁ ରାଜି ହେବା ପରେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ତେବେ ଯଦି ନଜର ପକାଇବା କି ଏଇ ଟି20 ୱାର୍ଲଡ କପ୍ରେ ମ୍ୟାଚ୍ କେଉଁମାନେ ପ୍ରଥମ ଥର ପାଇଁ ଖେଳିବେ, ଟିମ୍ ଇଣ୍ଡିଆ ଉପରେ ଯଦି ନଜର ପକାଇବା ତାହେଲେ ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଇଶାନ କିଶନ ଏବଂ କୁଲଦୀପ ଯାଦବ, ଏମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଟି20 ୱାର୍ଲଡ କପ୍ ଖେଳିବେ। ସେହିଭଳି ଭାବରେ ପାକିସ୍ତାନ ଟିମ୍ ଉପରେ ଯଦି ନଜର ପକାଇବା, ସାହିବଜାଦା ଫରହାନ, ସେମ୍ ଆୟୁବ, ଖୱାଜା ନାଫେ, ସଲମାନ ଆଗା, ଫହିମ ଅଶରଫ, ଅବରାର ଅହମଦ, ସଲମାନ ମିର୍ଜା ଏବଂ ଉସ୍ମାନ ତାରିକ। ଏବଂ ସଲମାନ ଆଗା ହେଉଛନ୍ତି ପାକିସ୍ତାନର କ୍ୟାପ୍ଟେନ୍। ତାଙ୍କ ପାଇଁ ମଧ୍ୟ ଇଏ ପ୍ରଥମ ଥର ପାଇଁ ସେ ଟିମ୍ ଇଣ୍ଡିଆକୁ ସାମ୍ନା କରିବେ। ସେଭଳି ଭାବରେ ଉସ୍ମାନ ତାରିକ, ମିଷ୍ଟ୍ରିସିୟସ୍ ସ୍ପିନର ଯାହାକୁ କୁହାଯାଉଛି ପାକିସ୍ତାନ ଟିମ୍ର, ସେ ମଧ୍ୟ ଇ ମ୍ୟାଚ୍ ପ୍ରଥମ ଥର ପାଇଁ ଖେଳିବେ। ତେଣୁ ବେଶ ରୋଚକ ହେବା ପାଇଁ ଯାଉଛି ଏ ମ୍ୟାଚ୍ଟି, ଖାଲି ପ୍ଲେୟାରମାନଙ୍କ ପାଇଁ ନୁହଁ, ଫ୍ୟାନ୍ସମାନଙ୍କ ପାଇଁ ମଧ୍ୟ। ଏମିତି ତ ସବୁବେଳେ ପାଇଁ ଇଣ୍ଡିଆ ପାକିସ୍ତାନ ସବୁବେଳେ ପାଇଁ ଯଦି ଆମେ କହିବା ହାଇ ଭୋଲ୍ଟେଜ୍ ଥାଏ ଏବଂ ଯେମିତି ମୁଁ କହୁଥିଲି କି ହୋଟେଲ ନାହିଁ, ଟିକେଟ୍ ଯଦି ଦର, ଫ୍ଲାଇଟ୍ର ଟିକେଟ୍ ଦର ଆକାଶ ଛୁଆଁ, ଖାଲି ସେତିକି ନୁହେଁ, ବିଜ୍ଞାପନ ସ୍ଲଟ୍ ମଧ୍ୟ ମାନେ ଆକାଶ ଛୁଆଁ। ଆଗରୁ ଜେନେରାଲି ୱାର୍ଲଡ କପ୍ର ମ୍ୟାଚ୍ ଗୁଡ଼ିକ ଯେଉଁଗୁଡ଼ିକ 10 ସେକେଣ୍ଡ ପାଇଁ ପାଖାପାଖି 35ରୁ 40 ହଜାର ଉଠିଲା, ଏବେ ତା ମାନେ ଯଦି ଆମେ କହିବା ତା ଆକାଶ ଛୁଆଁ ହେଉଛି। ତେଣୁ ନିହାତି ଭାବରେ ଏଥିରେ ଗୁରୁତ୍ୱ ବୁଝାଉଛି କି ଟିମ୍ ଇଣ୍ଡିଆ ଆଉ ଭର୍ସେସ୍ ପାକିସ୍ତାନ ଭିତରେ ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ରଖୁଛି ଫ୍ୟାନ୍ମାନଙ୍କ ପାଇଁ। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ କିନ୍ତୁ କୋଉଠି ନା କୋଉଠି ଫ୍ୟାନ୍ସମାନଙ୍କ ମଧ୍ୟରେ ଗୋଟେ ଶଙ୍କା ସୃଷ୍ଟି କରିଛି, କାରଣ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ସନ୍ଧ୍ୟା 7ଟା ବେଳକୁ ମ୍ୟାଚ୍ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ହୁଏତ ବର୍ଷା ହେଇପାରେ ବୋଲି ଯାହା ପାକିସ୍ତାନ, ଯାହା କ୍ଷମା କରିବେ, ଶ୍ରୀଲଙ୍କାର ପାଣିପାଗ ବିଜ୍ଞାନ ପକ୍ଷରୁ ବା ବିଭାଗ ପକ୍ଷରୁ ସୂଚାଇ ଦିଆଯାଇଛି। କାଲିର ମ୍ୟାଚ୍ ଉପରେ ବର୍ଷା ସାଜିପାରେ ବାଧକ। ଶ୍ରୀଲଙ୍କା ପାଣିପାଗ ବିଭାଗର ଏଭଳି ସତର୍କ ସୂଚନା। ଶ୍ରୀଲଙ୍କାର ପ୍ରାକୃତିକ ବିପର୍ଯ୍ୟୟ ପ୍ରାରମ୍ଭିକ ଚେତାବନୀ କେନ୍ଦ୍ରର ସୂଚନା ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କଲମ୍ବୋରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 15 ଫେବୃଆରୀ ଆଖପାଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାଫଳରେ ବର୍ଷାର ପରିମାଣ ବଢ଼ିବ। ପାଣିପାଗ ୱେବସାଇଟ୍ ଆକ୍ୟୁୱେଦର ଅନୁଯାୟୀ ମ୍ୟାଚ୍ ଦିନ ପ୍ରାୟ 50% ବର୍ଷାର ସମ୍ଭାବନା ରହିଛି। ଯଦିଓ ବର୍ଷାର ପରିମାଣ କମ୍ ରହେ, ତଥାପି ଷ୍ଟାଡିୟମର ଆଉଟଫିଲ୍ଡ ଏବଂ ପିଚ୍କୁ ଓଦା କରିଦେବ। ଓଦା ଆଉଟଫିଲ୍ଡ କାରଣରୁ ଖେଳ ଆରମ୍ଭ ହେବାରେ ବିଳମ୍ବ ହୋଇପାରେ କିମ୍ବା ମ୍ୟାଚ୍କୁ କମ୍ ଓଭର ବିଶିଷ୍ଟ କରାଯାଇପାରେ। ସବୁଠାରୁ ଖରାପ ସ୍ଥିତିରେ ଯଦି ବର୍ଷା ନ କମେ ବା ନ ଛାଡ଼େ, ମ୍ୟାଚ୍ ବାତିଲ ହେବାର ମଧ୍ୟ ଭୟ ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ମହାଲଢ଼େଇ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ଏବେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେପରି ବର୍ଷା ବାଧା ନ ସାଜୁ ଏବଂ ଏକ ପୂର୍ଣ୍ଣାଙ୍ଗ ମ୍ୟାଚ୍ ଦେଖିବାକୁ ମିଳୁ। କିନ୍ତୁ ତା ଭିତରେ ବଡ଼ କଥା ହେଉଛି, ଯଦି ବି କୌଣସି ୱର୍ଷ୍ଟ ସିଚୁଏସନରେ ବର୍ଷା ନ ଛାଡ଼େ ଏବଂ ମ୍ୟାଚ୍ କ୍ୟାନସଲ୍ ହୁଏ, ତାହେଲେ ନିହାତି ଭାବରେ ଇଏ ପାକିସ୍ତାନକୁ ବେଶ ବଡ଼ ଫାଇଦା ଦେବ ବୋଲି କୁହାଯାଉଛି, କାରଣ ସିଧା ସିଧା ୟୁଏସ୍ଏ, ନେଦରଲ୍ୟାଣ୍ଡ ଏବଂ ନାମିବିଆ ଯଦି ଆମେ କହିବା କ୍ୱାଲିଫାଇଂରୁ ସୁପର 8କୁ ଆଉ ଯାଇପାରିବେ ନାହିଁ ବୋଲି କୁହାଯାଉଛି। ଏବଂ ସେମିତି ଯଦି ଦେଖିବା ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ଟପ୍ 1ରେ ରହିଛି, ସେକେଣ୍ଡରେ ରହିଛି ମଧ୍ୟ ପାକିସ୍ତାନ ଟପ୍ 2ରେ ରହିଛି। ତେଣୁ ପଏଣ୍ଟ ଭାଗ ଭାଗ ହେବ। ଯଦି ଆମେ କହିବା ଗୋଟେ ପଏଣ୍ଟ ଟିମ୍ ଇଣ୍ଡିଆକୁ, ଗୋଟେ ପଏଣ୍ଟ ପାକିସ୍ତାନକୁ ମିଳିବ ବୋଲି ଯାହା କୁହାଯାଉଛି। କିନ୍ତୁ ଫ୍ୟାନ୍ସ ମାନେ ଅନେଇ ରହିଛନ୍ତି ମ୍ୟାଚ୍ ହଉ, ରୋଚକ ହଉ, ରୋମାଞ୍ଚକର ହଉ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଏକ ଦେଖିବାକୁ ମିଳିବ ବୋଲି।
ତେବେ ଇ ମ୍ୟାଚ୍କୁ ନେଇ କେତେ ଦୂର ଏକ୍ସାଇଟେଡ୍ ଅଛନ୍ତି ଫ୍ୟାନ୍ସ ମାନେ? ବ୍ରହ୍ମପୁରରେ ରହିଛନ୍ତି ଆମ ପ୍ରତିନିଧି ବିସ୍ମୟ ପ୍ରଧାନ ଏବଂ ଆମ ସାଥିରେ ମଧ୍ୟ ସୁଶାନ୍ତ ରହିଛନ୍ତି। ବିସ୍ମୟ, ପ୍ରଥମେ ଆପଣଙ୍କୁ ପାଖକୁ ଯିବା ପାଇଁ ଚାହିଁବି। ଏମିତି ତ ଟିମ୍ ଇଣ୍ଡିଆର ମ୍ୟାଚ୍କୁ ନେଇ ସବୁବେଳେ ଫ୍ୟାନ୍ ମାନେ ଏକ୍ସାଇଟେଡ୍ ଥାନ୍ତି, ଯେଉଁ ବି ଟିମ୍ ଥାଉ ତାଙ୍କ ଏଗେନ୍ଷ୍ଟରେ, ଏବଂ ଖାସ କରି ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ ତ ତାହେଲେ ଏକ୍ସାଇଟମେଣ୍ଟ ଲେବୁଲର କିଛି ହାଇ ଥାଏ। ତ ସଣ୍ଡେର ମ୍ୟାଚ୍କୁ ନେଇ କେତେ ଦୂର ଏକ୍ସାଇଟେଡ୍ ଅଛନ୍ତି ଫ୍ୟାନ୍ସ ମାନେ?
ଖେଳ ପଛପଟକୁ।
ତାପରେ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ଆମେ ଗୋଟେ ଅପେକ୍ଷା କରିଥିଲେ ଯେ କେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେବ ଏବଂ ଟି20 ୱାର୍ଲଡ କପ୍ର ଇଏ ଯେହେତୁ ମ୍ୟାଚ୍ ରହୁଛି, ତେଣୁ ସମସ୍ତଙ୍କ ମନରେ, ଫ୍ୟାନ୍ସମାନଙ୍କ ମନରେ ଉତ୍କଣ୍ଠା ରହିଛି। ଆପଣ ଜାଣିଛନ୍ତି ଯେ ଟିମ୍ ଇଣ୍ଡିଆର ଯେଉଁଭଳି ଭାବେ ଶକ୍ତିଶାଳୀ ରହିଛି ଏବଂ ପ୍ରଦର୍ଶନ ଭଲ ଭାବରେ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ କଥା କୁହନ୍ତୁ, ବୋଲର କଥା କୁହନ୍ତୁ, ଏବଂ ପୁରା ଟିମ୍ ପୁରା ପରଫର୍ମାନ୍ସ ଭଲ କରୁଛନ୍ତି, ଫର୍ମରେ ଅଛନ୍ତି। ସେହିଭଳି ପାକିସ୍ତାନର ଆପଣ ଦେଖିବେ ଯେ ପାକିସ୍ତାନ ଗୋଟେ ଅସ୍ତ୍ର ଛାଡ଼ୁଛି, ଉସ୍ମାନ ତାରିଖ ଯିଏ ରହିଛନ୍ତି ବୋଲର, ଯିଏ ସ୍ପିନର, ମିଷ୍ଟ୍ରି ସ୍ପିନର, ତାଙ୍କୁ ନେଇ ମଧ୍ୟ ଭାରତର ଯିଏ ପୂର୍ବତନ ବୋଲର ରହିଥିଲେ ଆର୍ ଅଶ୍ୱିନୀ, ସିଏ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ଯେତେବେଳେ ଆର୍ ଅଶ୍ୱିନୀ ବୋଲିଂ କରୁଛନ୍ତି, ସେତେବେଳେ ବ୍ୟାଟ୍ସମ୍ୟାନ୍ ଯଦି ରହିଯିବେ, ତାହେଲେ ଏମ୍ପିୟର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ବୋଲର ମଧ୍ୟ ବିଚଳିତ ହୋଇଯିବ। ଆମ ସହିତ ଫ୍ୟାନ୍ସ ମାନେ ଅଛନ୍ତି ଯେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଯେ ଭାରତ ପାକିସ୍ତାନର ମ୍ୟାଚ୍ କେତେବେଳେ ହେବ ଏବଂ ଯେହେତୁ ବିବାଦ ଗୋଟେ ଲାଗି ରହିଥିଲା ଯେ ପାକିସ୍ତାନ ଖେଳିବନି ମଧ୍ୟ ବୋଲି ମଧ୍ୟ କହୁଥିଲା, କିନ୍ତୁ ଆଜି ଯେହେତୁ ଭାରତ ପାକିସ୍ତାନ ମ୍ୟାଚ୍ ଗତକାଲି ହେବାକୁ ଯାଉଛି, ଆସନ୍ତାକାଲି ହେବାକୁ ଯାଉଛି, ତେଣୁ ଇଏ ଗୋଟେ ପ୍ରକାର ମନେକରେ ଗୋଟେ ଫ୍ୟାନ୍ସ ମାନଙ୍କର ମନରେ ଗୋଟେ ଉତ୍ସାହ ଅଛି। ଆମେ ଆଲୋଚନା କରିବା, ଆମ ସହିତ ଫ୍ୟାନ୍ସ ମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଏକ୍ସାଇଟମେଣ୍ଟ ରହିଥାଏ ମନ ଭିତରେ ଯେ କେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ପରବର୍ତ୍ତୀ ସମୟରେ ଆପଣ ଦେଖିଛେ, ଯେତେବେଳେ ବି ମ୍ୟାଚ୍ ହୋଇଛି, ଭାରତ ବାଜିମାତ ମାରିଛି। କାଲି କ'ଣ ଆପଣ ଆଶା ରଖୁଛନ୍ତି?
ନା, ଆଶା ନିରାଶ ଗୋଟେ ଲାଗୁଛି ଯେ କାଲି କୁଆଡ଼େ ବର୍ଷା ହେଇପାରେ, କିନ୍ତୁ ସେ ଦୁଃଖ ଆମ ମନରେ ନାହିଁ। ଭାରତ ପାକିସ୍ତାନରେ ଯେତେବେଳେ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆଉ ଆମର ସୂର୍ଯ୍ୟ ଯାଦବ ଯେତେବେଳେ ଅଛନ୍ତି, ତାହେଲେ ନିଶ୍ଚୟ ଭାରତରୁ ସୂର୍ଯ୍ୟ ଉଦୟ ହେବ ହିଁ ହେବ। ତା ଅର୍ଥ ଭାରତ ଜିତିବ ହିଁ ଜିତିବ। ହଁ, ଏହା କଥା କହିଲି ଯେ ସ୍ପିନର ଯେଉଁ ବଲ୍ ଆସୁଛି, ତା ପାଇଁ ଆମର ଶିବମ ଦୁବେ is back. ସେ ବର୍ତ୍ତମାନ ବ୍ୟାକ୍ ବି କରିସାରିଛନ୍ତି। ଆଉ ହୋପଫୁଲି ଆଉ ଟି20ର କଥା, ଯେତେବେଳେ ଟି20ର କଥା ଆସିବ, ଆମର ୟଙ୍ଗ ଫର୍ମାଟ୍ରେ ସମସ୍ତେ ଯେତିକି ଯାକ ପ୍ଲେୟର ଅଛନ୍ତି, କେଉଁ ଗୁଣରେ ବି କମ୍ ନାହାନ୍ତି। ବଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, କିପିଂ କୁହନ୍ତୁ, ସବୁ ଜାଗାର ଫିଲ୍ଡିଂ ବି ବହୁତ ଟାଇଟ୍ ଅଛି। କିନ୍ତୁ ହଁ, ଦୁଃଖ ଲାଗେ, ମାନେ ଟିକେ ସତର୍କ ହେବାର ଅଛି ବୋଲିଂ ପାଇଁ ଟିକେ। ଯଦି ବୋଲିଂ, କାହିଁକିନା ପିଚ୍ ବି କାଲି ସ୍ଲୋ ହେଇପାରେ। ଯଦି ଆମର ଫାଷ୍ଟ 6 ଓଭର ଯଦି ରନ୍ ଯଦି ହେଭି ହେଇଯାଉଛି, ତାହେଲେ clear cut one side match ହେବ।
ଗୋଟେ କଥା ଦେଖନ୍ତୁ ଆଜ୍ଞା, ଯେତେବେଳେ ଅଭିଷେକ ଶର୍ମା ପାକିସ୍ତାନର ବିରୋଧରେ ଯେଉଁଭଳିଆ ପ୍ରଦର୍ଶନ କରିଥିଲେ ଏସିଆ କପ୍ରେ, ସେ କଥା ଆମେ କେହି ଭୁଲି ନାହିଁ। କିନ୍ତୁ କଥା ଉଠୁଛି, ଯେତେବେଳେ ଅଭିଷେକ ଶର୍ମାଙ୍କର ଷ୍ଟୋମାକ୍ ଇନଫେକ୍ସନ୍ ଅଛି, ଅସୁସ୍ଥତା ଅନୁଭବ କରୁଛନ୍ତି, 2 କେଜି ଓଜନ ମଧ୍ୟ କମିସାରିଛି, କେମିତି ଦେଖୁଛନ୍ତି ଆସନ୍ତାକାଲି ଅଭିଷେକ ଶର୍ମା ଖେଳିବେ? ଇଏ ସହିତ ସସ୍ପେନ୍ସ ରହିଛି, କେମିତି ଦେଖୁଛନ୍ତି?
ନାଇଁ, କିନ୍ତୁ ସସ୍ପେନ୍ସରୁ ବି ଆମେ ବି କହୁଛୁ, ଆମେ ସମସ୍ତେ ସାର୍ ଏଜ୍ ଏ ଇଣ୍ଡିଆନ୍ ଆମେ ସମସ୍ତେ ଭାବୁଛୁ କାଲି ସିଏ ଆସିବେ, ନିଶ୍ଚୟ ଖେଳିବେ ଆଉ ନିଶ୍ଚୟ ତାଙ୍କର ଜଲବା ଦେଖିବେ। କାହିଁକିନା ଇଏ ଇତିହାସ ବି ସାକ୍ଷୀ ଅଛି, ଯେତେବେଳେ ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ତାର କନକ୍ଲୁଜନ ୱାନ୍ ସାଇଡ୍, ତା ଅର୍ଥ
କେତେ ଆପଣ ଆଶା ରଖୁଛନ୍ତି, ସ୍କୋର କେତେ ହେଲେ ଆମେ ପାକିସ୍ତାନକୁ ଡିଫେଣ୍ଡ କରିପାରିବା, କେତେ ଆପଣ?
ନାଇଁ, ସେମିତି ତ କହିହେବନି। ତଥାପି ଯଦି 200 ଏବୋଭ ହେଇଯାଉଛି, ତାହେଲେ ସିଓରଲି କନଫିଡେନ୍ସ
ନର୍ମାଲି 200 ହେଇଯାଉଛି ତାକୁ କହିଗଲେ। ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଦେଖନ୍ତୁ ଆଜ୍ଞା, ଯେତେବେଳେ ବି ଭାରତ କଥା ଆସେ, ପାକିସ୍ତାନ କଥା ଆସେ, ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ହୁଏତ ପିଚ୍ ମଧ୍ୟ 220 ମ୍ୟାଚ୍ ହେଉଛି, କିନ୍ତୁ 100 ଓଭରର ଗୋଟେ ଫିଲିଙ୍ଗସ୍ ଆସେ। କେମିତି ଦେଖୁଛନ୍ତି?
ଆସନ୍ତାକାଲି ଟି20 ବିଶ୍ୱକପ୍ର କଲମ୍ବୋଠାରେ ଭାରତ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ହେବ। ଯେତେ ଥର ମ୍ୟାଚ୍ ହେଇଛି, ଭାରତ ସବୁଥିରେ ୱିନ୍ କରିଛି, ପାକିସ୍ତାନ ପରାସ୍ତ କରିଛି। ଇଣ୍ଡିଆ କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଆଉ ପ୍ରଶଂସକଙ୍କ ମଧ୍ୟରେ ମଧ୍ୟ ଗୋଟେ ଉନ୍ମାଦନ ରହିଛି ଯେ ଭାରତ ନିଶ୍ଚୟ ଜିତିବ। କାଲି ଏଇ ଖେଳ ଲୋକ ଉପଭୋଗ କରିବେ। ଭାରତ ଜିତିବାଟା ନିଶ୍ଚିତ ସତ୍ୟ। ଆଉ ଭାରତର ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ କି ଆପଣଙ୍କର ବ୍ୟାଟିଂରେ କୁହନ୍ତୁ, ଭଲରେ ଭଲ ପରଫର୍ମାନ୍ସ କରିକିରି ମଧ୍ୟ ଅଛି ବର୍ତ୍ତମାନ। ସେଥିପାଇଁ ଭାରତର ଜିତିବାଟା ସୁନିଶ୍ଚିତ। ଆଉ ଆମର ଖେଳାଳିମାନେ ମଧ୍ୟ ଭଲ ଖେଳିବେ, ଫିଲ୍ଡିଂ ମଧ୍ୟ ଭଲ କରିବେ ବୋଲି ଆମର ଭାରତ ଯେଉଁଟା କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି।
ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ବି ଭାରତ ପାକିସ୍ତାନ ବିପକ୍ଷରେ
ନିହାତି ଭାବରେ ସୁଶାନ୍ତ ବି ରହିଛନ୍ତି ଆମ ସାଥିରେ। ବିସ୍ମୟ, ସୁଶାନ୍ତ, ରେକର୍ଡ ଦୃଷ୍ଟିରୁ ଟିମ୍ ଇଣ୍ଡିଆର ପଲ୍ଲା ଭାରି। ପୁରା ଟିମ୍ର ବର୍ତ୍ତମାନ ଫର୍ମେସନ୍ ଯଦି ଆମେ ଦେଖିବା, ତାହେଲେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଏବଂ ବର୍ତ୍ତମାନର ପରଫର୍ମାନ୍ସ ଯଦି ଆମେ ଦେଖିବା, ତାହେଲେ ଟିମ୍ ଇଣ୍ଡିଆର ପଲ୍ଲା ଭାରି। ତେଣୁ ଯେତେବେଳେ କାଲି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମାନେ ଯେ ସମସ୍ତେ ଆଶା ରଖିଛନ୍ତି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ତାକୁ ନେଇ କେତେ ଦୂର ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିତ ଭାବେ ଯାହା ଇତିହାସ ରହିଛି ଭାରତ ସପକ୍ଷରେ ତ ନିହାତି ରହିଛି, କିନ୍ତୁ ଯେଉଁଭଳି ଭାବେ ଭାରତ ପାକିସ୍ତାନ ମୁକାବିଲା ଗୋଟେ ହାଇ ଭୋଲ୍ଟେଜ ମୁକାବିଲା ହୁଏ, ବିଶେଷ କରି ଯେଉଁ ଦଳ ଭଲକିରି ପ୍ରେସର ହ୍ୟାଣ୍ଡେଲ କରେ ସେଇଦିନର ସେ ଦଳ ବିଜୟ ହାସଲ କରିଥାଏ। ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ଯାହା ଆଲୋଚନା ଆପଣ କରୁଥିଲେ, ବର୍ଷା ଗୋଟେ ବାଧକ ସାଜିବାର ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିବାକୁ ଯାଇବି, ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ବିଶେଷ କରି ଶ୍ରୀଲଙ୍କାରେ ଥାଆନ୍ତି, ଆପଣଙ୍କର ମନେ ଥିବ ମହାମାରୀ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁବେଳେ ଏସିଆ କପ୍ ଖେଳାଯାଇଥିଲା, ସେତେବେଳେ ମଧ୍ୟ ବର୍ଷା ସିଜିନରେ ଏସିଆ କପ୍ ଖେଳାଯାଇଥିଲା। ମାତ୍ର ଯେବେ ବି ବର୍ଷା ହେଉଥିଲା, ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ ମାନେ ବହୁତ ଭଲ କାମ କରୁଥିଲେ ଏବଂ ବହୁତ ଜଲ୍ଦି ସେମାନେ ପିଚ୍କୁ ରେଡି କରିଦେଉଥିଲେ ଏବଂ ମ୍ୟାଚ୍ ଖେଳାଯିବା ପାଇଁ। ଏମିତିକି ଯେତେବେଳେ ଏସିଆ କପ୍ ସମାପ୍ତ ହେଇଥିଲା, ଏସିଆନ୍ କ୍ରିକେଟ କାଉନସିଲ୍ ମଧ୍ୟ ଟ୍ୱିଟ୍ କରି ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରିଥିଲା। ଯାହା ସୂଚନା ରହିଛି, ପାଖାପାଖି 10ଟା 10 ପର୍ଯ୍ୟନ୍ତ ପାଖାପାଖି ରହିବ, ମାନେ ସମୟ ପର୍ଯ୍ୟନ୍ତ ଅପେକ୍ଷା ରହିବ। ସେଥି ପର୍ଯ୍ୟନ୍ତ ଯଦି ବି ବର୍ଷା ହେଉଛି, ପିଚ୍ ଯଦି ସେ ପର୍ଯ୍ୟନ୍ତ ରେଡି ହେଇପାରୁଛି, ତେବେ ଆମକୁ 5 ଓଭର ବିଶିଷ୍ଟ ମ୍ୟାଚ୍ ଦେଖିବାକୁ ମିଳିପାରେ। କିନ୍ତୁ ଭାରତୀୟ ଫ୍ୟାନ୍ ମାନେ ଆଶା କରିବା, ସାରା ବିଶ୍ୱର କ୍ରିକେଟ ଫ୍ୟାନ୍ ମାନେ ଯେଉଁ ଆଶା କରୁଛନ୍ତି, ସମ୍ପୂର୍ଣ୍ଣ ମ୍ୟାଚ୍ ହଉ ଏବଂ ଗୋଟେ ଭଲ ମ୍ୟାଚ୍ ହଉ ବୋଲି ସମସ୍ତେ ଆଶା କରୁଛନ୍ତି। ଟିମ୍ର କଥା କହିଲେ, ଆପଣ କମ୍ବିନେସନ୍ କଥା କହିଲେ, ନିହାତି ଅଭିଷେକ ଶର୍ମା ଗୋଟେ ପ୍ରକାର ସେ ସୁସ୍ଥ ହେଇକି ବର୍ତ୍ତମାନ କହିବାକୁ ଗଲେ ଟିମ୍ ସହ ଯୋଗଦାନ କରିସାରିଛନ୍ତି। ତେବେ ସେଇଟା ଟିମ୍ ଇଣ୍ଡିଆ ପାଇଁ ଗୋଟେ ପଜିଟିଭ ନ୍ୟୁଜ୍। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେଉଁଟାକି ପୂର୍ବ ମ୍ୟାଚ୍ର ଟସ୍ ସମୟରେ କହିଥିଲେ ଗୋଟେ କିମ୍ବା ଦୁଇଟା ମ୍ୟାଚ୍ ସେ ମିସ୍ କରିପାରନ୍ତି। ତେଣୁ ନିହାତି ଭାବେ ଗୋଟେ ମ୍ୟାଚ୍ ଆମେ ଦେଖିଲେ ସେ ମିସ୍ କରିଛନ୍ତି ନାମିବିଆ ବିପକ୍ଷରେ। ତେବେ ପାକିସ୍ତାନ ବିପକ୍ଷ ଯଦି ସେ ମ୍ୟାଚ୍ ଖେଳୁଛନ୍ତି, କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ପାଇଁ ଆଉ ଗୋଟେ ପଜିଟିଭ ହେବ। ତାପରେ ଟିମ୍ ଇଣ୍ଡିଆର ଯେଉଁ ଭର୍ଜନ ଚେଞ୍ଜ ହେଇଛି, ବିଶେଷ କରି ଟି20ରେ ଯେଉଁ ମାଇଣ୍ଡସେଟ୍ରେ ସେମାନେ ଖେଳୁଛନ୍ତି, ପୁରା ଏକଦମ ଆଟାକିଂ ମାଇଣ୍ଡସେଟ୍, ସେଇଟା କୋଉଠି ନା କୋଉଠି ପାକିସ୍ତାନ ଉପରେ ନିହାତି ଭାବେ ଭାରି ପଡ଼ିପାରେ। ତା ସହିତ ଶ୍ରୀଲଙ୍କାର କଣ୍ଡିସନ, ଯାହା ଆମେ ପୂର୍ବରୁ ଦୁଇଟା ଯାକ ମ୍ୟାଚ୍ ଦେଖିଛେ, କୋଉଠି ନା କୋଉଠି ପିଚ୍ଟା ଟିକେ ସ୍ଲୋ ରହୁଛି। ଯଦି ବି ଟସ୍ ଜିତୁଛନ୍ତି, ପ୍ରଥମେ ଦଳ ବ୍ୟାଟିଂ କରିବା ହିଁ କହିବାକୁ ଗଲେ ନିଷ୍ପତ୍ତି ନେଇପାରନ୍ତି, କାରଣ ସେକେଣ୍ଡ ଇନିଂସ ଯେତେବେଳେ ବି ଦଳ ଖେଳିବାକୁ ଆସିବ ଯେଉଁ ଦଳ, ସେତେବେଳେ ପିଚ୍ ବହୁତ ସ୍ଲୋ ହେଇଯାଇଥିବ ଏବଂ ସ୍ଲୋ ଯଦି ଅଧିକ ପିଚ୍ ରହୁଛି, ତେବେ ଚେଜ୍ କରିବାକୁ କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରୋବ୍ଲେମ ଫେସ୍ କରାଯାଇପାରେ। ତେଣୁ ନିହାତି ଟସ୍ ତ ଗୁରୁତ୍ୱପୂର୍ଣ୍ଣ ରହିବ, ସ୍ଲୋ ପିଚ୍ ମଧ୍ୟ ମ୍ୟାଟର କରିବ ଏବଂ ଆଶା କରିବା ଏକାଧିକ ସ୍ପିନରକୁ ନେଇ ଉଭୟ ଦଳ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଏମିତିକି ପୂର୍ବ ମ୍ୟାଚ୍ରେ ଆପଣ ଦେଖିଥିବେ ପାକିସ୍ତାନ ଯୋଉଟା ଖେଳିଥିଲା ୟୁଏସ୍ଏ ବିପକ୍ଷ ମ୍ୟାଚ୍ରେ।
ଓକେ, ନିହାତି ଭାବରେ ସୁଶାନ୍ତ, କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ମ୍ୟାଚ୍ ହେବ ତା ଦେହରେ ଅନେକ ପ୍ଲେୟାର ରହିଛନ୍ତି ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ପାଇଁ ଖେଳିବେ ଏବଂ ବଡ଼ କଥା ହେଉଛି ପାକିସ୍ତାନର ଯିଏ ରହିଛନ୍ତି କ୍ୟାପ୍ଟେନ୍ ଯିଏ ରହିଛନ୍ତି ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଟିମ୍ ଇଣ୍ଡିଆକୁ ବି ଫେସ୍ କରିବେ। ଉସ୍ମାନ ତାରିକ ଯାହାକୁ କୁହାଯାଉଛି ମିଷ୍ଟ୍ରି ସ୍ପିନର, ତାଙ୍କ ଉପରେ ବି ମଧ୍ୟ ବେଶ ନଜର ରହିଛି। ଆମ ସାଥିରେ ନ୍ୟୁଜ୍ ରୁମ୍ରେ ରହିଛନ୍ତି, ମୋ ସାଥିରେ ସମୀର ରହିଛନ୍ତି। ସମୀର, ଟିମ୍ ଇଣ୍ଡିଆକୁ ଯଦି ଆମେ ଦେଖିବା ବର୍ତ୍ତମାନ ତ ଟେବୁଲର ପଏଣ୍ଟ ତାଲିକାରେ ସବୁଠୁ ମାନେ ଉପରେ ରହିଛି। ଦୁଇଟା ମ୍ୟାଚ୍ ଟିମ୍ ଇଣ୍ଡିଆ ବି ଜିତିଛି, ଦୁଇଟା ମ୍ୟାଚ୍ ପାକିସ୍ତାନ ବି ଜିତିଛି। କିନ୍ତୁ ବଡ଼ କଥା ହେଉଛି ନୂଆ ନୂଆ ପ୍ଲେୟାର ଏଥିରେ ରହିଛନ୍ତି ଏଥର ଟିମ୍ରେ। ନିଜେ ପାକିସ୍ତାନର କ୍ୟାପ୍ଟେନ୍ କଥା କୁହନ୍ତୁ କି ଉସ୍ମାନ ତାରିକଙ୍କ କଥା କୁହନ୍ତୁ, ତାଙ୍କ ଉପରେ ନଜର ରହିଛି। ଏବଂ ଅନ୍ୟପଟେ ଯଦି ପୁରାପୁରି ଦେଖିବା ଇଏ ମ୍ୟାଚ୍ ଯଦି ପାକିସ୍ତାନ ହାରେ ତାହେଲେ ସୁପର 8କୁ ମଧ୍ୟ ଯିବାର ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଆମେ ଯଦି ପୁରା ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ଜଣାଇବା, ମୁଁ କିଛି ଡାଟା ଦେବା ପାଇଁ ଚାହିଁବି ପ୍ରଥମେ ଏବଂ ତାପରେ ଆମେ ଆଲୋଚନା କରିବା ଯେ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ସାମ୍ନାସାମ୍ନି କେଉଁମାନେ କରିବେ ତାର ତଥ୍ୟ ଆମେ ଆଣିଛୁ ଯେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପାକିସ୍ତାନକୁ ବା ଟି20 ବିଶ୍ୱକପ୍ରେ ପାକିସ୍ତାନ ସହିତ ଖେଳିବାକୁ ଯାଉଛନ୍ତି। ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ତିଲକ ବର୍ମାଙ୍କ କଥା କୁହନ୍ତୁ, ସଞ୍ଜୁ ସାମସନଙ୍କ କଥା କୁହନ୍ତୁ, କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଇଶାନ କିଶନଙ୍କ କଥା କୁହନ୍ତୁ ଏବଂ ୱାଶିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ତା ସହିତ ରିଙ୍କୁ ସିଂଙ୍କ କଥା କୁହନ୍ତୁ, ଏ ସମସ୍ତେ ପ୍ରଥମେ ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ସାମ୍ନାସାମ୍ନି କରିବାକୁ ଯାଉଛନ୍ତି। ଏ ପ୍ରଥମ କଥା। ବଡ଼ କଥା ହେଉଛି ଯେ ଯେତେବେଳେ ବର୍ଷାକୁ ନେଇ ଆଶଙ୍କା କରାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତ ପାକିସ୍ତାନ ଯେତେବେଳେ ମହାମୁକାବିଲା ହେବ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଉତ୍କଣ୍ଠା ଥାଏ ଯେ ଏହି ମ୍ୟାଚ୍ଟିକୁ ଦେଖିବା ପାଇଁ। ଏବଂ ଆଇସିସି କଥା କହିବା, ଏହି ମ୍ୟାଚ୍କୁ କିଭଳି ଆଇସିସି ରିପ୍ରେଜେଣ୍ଟ କରିପାରିବ ସେ ନେଇ ମଧ୍ୟ ଆଇସିସି ବିଶେଷ ଚିନ୍ତାଗ୍ରସ୍ତ ଥାଏ। କିନ୍ତୁ ବଡ଼ କଥା ଯେ ବର୍ଷା ହୁଏତ ଆଶଙ୍କା କରାଯାଉଛି, କିନ୍ତୁ ଟି20 ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ବିଶେଷ କରି ଭାରତୀୟ ଟିମ୍ର ଏହି ଖେଳାଳିମାନେ ପାକିସ୍ତାନକୁ ଟି20 ବିଶ୍ୱକପ୍ରେ ସାମ୍ନା କରିନାହାନ୍ତି। ଏବଂ ପାକିସ୍ତାନ କଥା ଯଦି କହିବା, ସେହିପରି ପାକିସ୍ତାନର ଯେଉଁମାନେ ଅଛନ୍ତି, ସାହିବଜାଦ ଫରହାନ ରହିଛନ୍ତି, ସେ ପାକିସ୍ତାନର ଟିମ୍ର ଅଛନ୍ତି, କିନ୍ତୁ ସେ ଭାରତ ଟିମ୍ ସହିତ ଟି20 ବିଶ୍ୱକପ୍ରେ ସାମ୍ନା କରିନାହାନ୍ତି। ଏବଂ ଦ୍ୱିତୀୟ କଥା ଯଦି କହିବା, ସୟନ ଅୟୁବ ଅଛନ୍ତି, ସେ ବି ମଧ୍ୟ ସାମ୍ନା କରିନାହାନ୍ତି।
ଖ୍ୱାଜା ନେଫ୍ ଅଛନ୍ତି, ସେ ବି ମଧ୍ୟ ସାମ୍ନା କରିନାହାନ୍ତି। ସଲମାନ ମିର୍ଜା ମଧ୍ୟ ସାମ୍ନା କରିନାହାନ୍ତି। ଏବଂ ଯଦି କହିବା କ୍ୟାପ୍ଟେନ୍, ବଡ଼ କଥା ହେଉଛି ଯେ କ୍ୟାପ୍ଟେନ୍ ସଲମାନ ଆଗା ମଧ୍ୟ ସେ ଟି20 ବିଶ୍ୱକପ୍ରେ ଭାରତକୁ ସାମ୍ନା କରିନାହାନ୍ତି। କିନ୍ତୁ ଯେତେବେଳେ କ୍ୟାପ୍ଟେନସିପ୍ରେ ଅଛନ୍ତି ବା କ୍ୟାପ୍ଟେନସିପ୍ କରୁଛନ୍ତି, କିଭଳି ଭାବରେ ତାଙ୍କର ପରଫର୍ମାନ୍ସ ରହିବ ସମସ୍ତଙ୍କର ନଜର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ଅଭିଜ୍ଞତା ନାହିଁ, ଭାରତୀୟ ଟିମ୍ ସହିତ ବିଶ୍ୱକପ୍ ଖେଳିବା ବା ଖେଳିଥିବାର ଅଭିଜ୍ଞତା ନାହିଁ, କିନ୍ତୁ ଯେତେବେଳେ କ୍ୟାପ୍ଟେନସିପ୍ କରୁଛନ୍ତି ନିଶ୍ଚିତ ପାଇଁ ଭାରତ ପାଇଁ ଏକ ଭଲ ଏବଂ ଫଳପ୍ରଦ ହେବ ବୋଲି କୁହାଯାଉଛି। ଏବଂ ବଡ଼ କଥା ହେଉଛି ଯେ ତାରିଖ କଥା କୁହନ୍ତୁ, ଉସ୍ମାନ ତାରିଖ ବୋଲିଂଙ୍କ କଥା କୁହନ୍ତୁ, ତାଙ୍କ ବୋଲିଂ ଯେତେବେଳେ ସେ ବୋଲ୍ କରୁଛନ୍ତି ଯେ କିଛି କ୍ଷଣ ପାଇଁ ବଲ୍ କଲାବେଳେ ରହୁଥିବାର ଯେଉଁ ଅଭିଯୋଗ ଆସିଥିଲା ଏବଂ ସିଧାସଳଖ ମଧ୍ୟ ଏ କଥାକୁ ଅଶ୍ୱିନୀ ଯାହା କୁହାଯାଉଥିଲା ଯେ ରବିଚନ୍ଦ୍ର ଅଶ୍ୱିନୀ କହିଥିଲେ ଯେ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଟକି ଯିବା ପାଇଁ ମଧ୍ୟ ସେ ମତାମତ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କର ବୋଲିଂକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଗୋଟେ ବଡ଼ କଥା ହେଉଛି ନୀଳିମା, ଦେଖନ୍ତୁ ଯେ ଏଠି କିଛି ରେକର୍ଡ ମଧ୍ୟ ହୋଇପାରେ। ଯଦି ଇଣ୍ଡିଆନ୍ ଟିମ୍ କଥା କହିବା ତାହେଲେ କିଛି ରେକର୍ଡ ମଧ୍ୟ ଏଠି ହୋଇପାରେ, ଯେମିତିକି ବିରାଟ କୋହଲିଙ୍କର ରେକର୍ଡ ଅଛି ପାକିସ୍ତାନ ବିପକ୍ଷରେ ଖେଳିବାର ବିଶ୍ୱକପ୍ରେ 11ଟି ଛକା ମାରିଛନ୍ତି। ଏବଂ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ତିଲକ ବର୍ମାଙ୍କ କଥା କୁହନ୍ତୁ, ଇଏ ଦୁଇ ଖେଳାଳି ଅଭିଷେକ ବର୍ମା 7ଟି ଛକା ମାରିଛନ୍ତି ପାକିସ୍ତାନ ବିପକ୍ଷରେ, ସେହିପରି ତିଲକ ବର୍ମା ମଧ୍ୟ ମାରିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ବଡ଼ ସୁଯୋଗ ଅଛି। କିନ୍ତୁ ଅଭିଷେକ ବର୍ମା ଯେହେତୁ ଇଞ୍ଜୁର୍ଡ ଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କୁ ସ୍ଥାନ ମିଳୁଛି କି ନାହିଁ ତାହା ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଅଛି। କିନ୍ତୁ ତିଲକ ବର୍ମା ଏକ ପ୍ରକାର ନିଶ୍ଚିତ ଯେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବେ।
ସମୀର, ତା ସହିତ ଯଦି ଆପଣ ଦେଖିବେ ଟିମ୍ ଇଣ୍ଡିଆ ଆଉ ଭର୍ସେସ୍ ପାକିସ୍ତାନର ଯେତେବେଳେ ମ୍ୟାଚ୍ ହୁଏ, ଏକ ତ ଟି20 ଛକା ଚୌକାର ବର୍ଷା ସବୁବେଳେ ପାଇଁ ରୋମାଞ୍ଚ କରିଥାଏ, କିନ୍ତୁ ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନର କଥା ଆସେ ତ ନିହାତି ଭାବରେ ଏଠି ଗୋଟେ ପ୍ରେସର କିଛି ଅଲଗା ଥାଏ, କାରଣ ଲୋକମାନେ ଏଠି ସେଣ୍ଟିମେଣ୍ଟ ଏବଂ ଇମୋସନ୍ ସହିତ ଏଇ ମ୍ୟାଚ୍କୁ ଯୋଡ଼ି ଦିଅନ୍ତି। ତେଣୁ ପ୍ରେସର ସ୍ୱାଭାବିକ ତ ଖେଳାଳିଙ୍କ ଉପରେ ବେଶ ମାନେ ହାବି ଥାଏ। ସେଥିପାଇଁ ପ୍ରେସର ଯିଏ ହ୍ୟାଣ୍ଡେଲ୍ କରିପାରିବ ସିଏ ହେବ ତାର ୱିନର।
ନିଶ୍ଚିତ ଭାବରେ ଦେଖନ୍ତୁ, ଇତିହାସ ସାକ୍ଷୀ ରହିଛି ଯେ କାହା ସପକ୍ଷରେ ମ୍ୟାଚ୍ ଯାଇଛି, ପାକିସ୍ତାନ ବିପକ୍ଷରେ ଯେତେ ଥର ଭାରତ ଖେଳିଛି। ଏବଂ ବଡ଼ କଥା ହେଉଛି ଯେ ଆଇସିସିର ଯଦି କହିବା ଏ ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଯେମିତି ଚିତ୍ତାକର୍ଷକ ହୋଇଥାଏ, ଠିକ୍ ସେମିତି ପାକିସ୍ତାନ ବିପକ୍ଷରେ ତେଣୁ ଲିଗ୍ ମ୍ୟାଚ୍ ହେଉ ବା କ୍ୱାଲିଫାଏ ମ୍ୟାଚ୍ ହେଉ, ଇଏ ମଧ୍ୟ ନିଶ୍ଚିତ ଭାବରେ କହିପାରିବା ଯେ ଏକ ଚିତ୍ତାକର୍ଷକର ମ୍ୟାଚ୍ ହେବ। ଏବଂ ଯଦି କହିବା ଆର୍ ପ୍ରେମଦାସ ଷ୍ଟାଡିୟମରେ ଯେତେବେଳେ ଖେଳାଯିବ ମ୍ୟାଚ୍ ଶ୍ରୀଲଙ୍କାର, ସବୁଠୁ ବଡ଼ ଉତ୍କଣ୍ଠା ରହିଛି ଦର୍ଶକଙ୍କର ଏବଂ ସବୁଠୁ ବଡ଼ ଉତ୍କଣ୍ଠା ସାରା ବିଶ୍ୱବାସୀଙ୍କର ରହିଛି ଯେ ପାକିସ୍ତାନ ବିପକ୍ଷରେ ଯେତେବେଳେ ଭାରତ ଖେଳୁଛି। ଏବଂ ବଡ଼ କଥା ଯେ ଅପରେସନ ସିନ୍ଦୁର ପରେ ପରେ ଇଏ ହେଉଛି କ୍ରିକେଟ ମ୍ୟାଚ୍ ହେଉଛି, ବିଶ୍ୱକପ୍ ହେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଭାରତ ସହିତ ଖେଳିବା ପାଇଁ ପ୍ରଥମେ ବାରଣ କରିଥିଲା ଏବଂ ବାଂଲାଦେଶକୁ ସମର୍ଥନ କରୁଥିଲା ପାକିସ୍ତାନ, ତା ପରବର୍ତ୍ତୀ ସମୟରେ ରାଜି ହୋଇଥିଲା ପାକିସ୍ତାନ ଭାରତ ବିପକ୍ଷରେ ବା ଖେଳିବା ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ମ୍ୟାଚ୍କୁ ନେଇ ଆଇସିସି ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲା ଏବଂ ଏ ମ୍ୟାଚ୍କୁ ନେଇ ଅନେକ କ୍ଷତି ସହିଥାନ୍ତା ପାକିସ୍ତାନ। ତେଣୁ ସମସ୍ତଙ୍କର ନଜର ରହିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଉପରେ ଏବଂ ଆସନ୍ତାକାଲି କ'ଣ ହେବ ଏହି ମ୍ୟାଚ୍ ସମସ୍ତଙ୍କର ନଜର ରହିଛି ନୀଳିମା।
ଓକେ, ନିହାତି ଭାବରେ। ତେଣୁ ଶିବରାତ୍ରିରେ ଯେଉଁ କୁହାଯାଉଛି ମହାଶିବରାତ୍ରିରେ ଇଏ ଗୋଟେ ତାଣ୍ଡବ ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆ ପ୍ଲେୟାରମାନଙ୍କ ପକ୍ଷରୁ। ତେଣୁ ଫ୍ୟାନ୍ ମାନେ କ'ଣ କହୁଛନ୍ତି ଏହାକୁ ନେଇ ବିସ୍ମୟ ରହିଛନ୍ତି। ବିସ୍ମୟ, ଅଲରେଡ଼ି ଯଦି ଆପଣ ଦେଖିବେ ଟିମ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଏ ମ୍ୟାଚ୍କୁ ନେଇ ମ୍ୟାଚ୍ ପୂର୍ବରୁ ହିଁ ଏମିତି ପ୍ରକାର ଗୋଟେ ଭାଇବ୍ସ କ୍ରିଏଟ୍ ହେଇଛି। ଦେଖନ୍ତୁ, ବୟକଟ୍ କରିବା, ଆଲୋଚନା ହେବା, ପୁଣି ମ୍ୟାଚ୍ ଖେଳିବା ପାଇଁ ରାଜି ହେବା ପାକିସ୍ତାନ, ଏମିତିରେ ବି ଗୋଟେ ପ୍ରକାର ଭାଇବ୍ସ କ୍ରିଏଟ୍ ହେଇଛି। ତେଣୁ ଏବେ ଯେତେବେଳେ ମ୍ୟାଚ୍ ହବ ହିଁ ହବ ଆସନ୍ତାକାଲି, ପୁଣି ଶିବରାତ୍ରିରେ, ତ ମାନେ ଫ୍ୟାନ୍ସ ମାନଙ୍କର ଖୁସି କହିଲେ ନ ସରେ।
ହଁ, ନିଶ୍ଚୟ ନୀଳିମା, ମୁଁ ଯେତେବେଳେ ପୂର୍ବରୁ କହୁଥିଲି ଆପଣଙ୍କୁ ଯେ ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ ସେତେବେଳେ ଫ୍ୟାନ୍ସଙ୍କ ମନରେ ଉତ୍କଣ୍ଠା ଥାଏ। ଆପଣ ଜାଣିଛନ୍ତି ଯେ ଗତକାଲିର ଆସନ୍ତାକାଲିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ, ଯେହେତୁ ଭାରତର ଯେଉଁ ୟଙ୍ଗ ବ୍ୟାଟର୍ସ ମାନେ ଅଛନ୍ତି, ବୋଲର୍ସ ମାନେ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ ଉପରେ ନଜର ରହିବ, ଇଶାନ କିଶାନ ଯେଉଁଭଳି ଭାବେ ପରଫର୍ମାନ୍ସ କରୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରହିବେ, ଇଭେନ୍ ସମସ୍ତଙ୍କ ଉପରେ ନଜର ରହିବ। ଯେହେତୁ ପାକିସ୍ତାନର ନୂଆ ନୂଆ ଖେଳାଳି ଆଜି ଅଛନ୍ତି ଏବଂ ବିଶ୍ୱକପ୍ ପ୍ରଥମ ଥର ପାଇଁ ଖେଳୁଛନ୍ତି, ତେଣୁ ଅଭିଜ୍ଞତା ଭାରତ ଟିମ୍ ପାଖରେ ଅଛି। ତେଣୁ ପୂର୍ବରୁ ମଧ୍ୟ ମ୍ୟାଚ୍ ଖେଳିଛନ୍ତି, ଏସିଆ କପ୍ରେ ମଧ୍ୟ ବଡ଼ ମ୍ୟାଚ୍ରେ ବଡ଼ ପରଫର୍ମାନ୍ସ କରିଛନ୍ତି। ତ ଆଶା କରିବା ଆସନ୍ତାକାଲିର ମ୍ୟାଚ୍ ଭଲ ରହିବ। ତା ଫ୍ୟାନ୍ସ ମାନଙ୍କର ଯେଉଁମାନେ ବି ପ୍ରତିକ୍ରିୟା ରଖୁଥିଲେ ଯେ ସବୁବେଳେ ବି ଉତ୍କଣ୍ଠା ଥାଏ, ଆଜ୍ଞା ଦେଖନ୍ତୁ, ଯେତେବେଳେ ବି ପାକିସ୍ତାନ ମ୍ୟାଚ୍ ହୁଏ ଉତ୍କଣ୍ଠା ଥାଏ, କିନ୍ତୁ ଭାରତରେ ଯେଉଁଭଳି ଭାବେ ବ୍ୟାଟିଂ ଡିପାର୍ଟମେଣ୍ଟ ଅଛି କଥା କୁହନ୍ତୁ, ବୋଲିଂରେ କଥା କୁହନ୍ତୁ, ସମସ୍ତେ ଭଲ ପରଫର୍ମାନ୍ସ କରୁଛନ୍ତି। ଆସନ୍ତାକାଲି ଆପଣ କାହା ଉପରେ ଆଶା ରଖୁଛନ୍ତି ବେଶୀ?
ନାଇଁ, ଏଥର କିନ୍ତୁ ଏଇଟା ନିହାତି ସତ କଥା ଯେ ଆସନ୍ତାକାଲି ଯେତେବେଳେ ହେବ ଆମର ବ୍ୟାଟ୍ସମ୍ୟାନଙ୍କ ଉପରେ ସବୁଠୁ ଦୃଷ୍ଟି ରହିବ ଯେ ଆମର ଏନି ହାଉ 240ର ଯଦି ସ୍କୋର ଯଦି ପଳାଉଛି, ଏଇଟା ହେଉଛି ଆମର ସେଫ୍ ସ୍କୋର। ଆଉ ଏଇଟା ବି ସତ କଥା, ଯେତେବେଳେ ପାକିସ୍ତାନ ଖେଳନ୍ତି କାହାର ବି ପ୍ରାୟ ମ୍ୟାକ୍ସିମମ୍ ପ୍ଲେୟର ମାନଙ୍କର ଅଭିଜ୍ଞତା ନାହିଁ, ତ ଇଣ୍ଡିଆ ୱାନ୍ ସାଇଡ଼୍ରେ ଜିତିବ ବୋଲି ମୋର ଆଶା।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଅଭିଷେକ ଶର୍ମା ଉପରେ ସମସ୍ତଙ୍କ ନଜର, ଏସିଆ କପ୍ରେ ଯେଉଁ ଭଳିଆ ପରଫର୍ମାନ୍ସ କଲେ, ତେଣୁ ଆସନ୍ତାକାଲି ଅଭିଷେକ ଶର୍ମା ଟିକେ ଫିଟ୍ ହୁଅନ୍ତୁ ବୋଲି ଆମେ ଆଶା କରିବା ମଧ୍ୟ।
ହଁ, ନାଇଁ, ସିଓର। ଏବେ ଆମେ ସମସ୍ତ ଫ୍ରେଣ୍ଡସ୍ ମାନଙ୍କ ମନରେ ଗୋଟେ ଉତ୍କଣ୍ଠା ହେଇଗଲା ଯେ ଶର୍ମା ବର୍ତ୍ତମାନ କାଲି ବେକ୍ କରୁଛନ୍ତି, ଅଭିଷେକ କାଲି ବେକ୍ କରୁଛନ୍ତି, ଆଉ ବ୍ୟାଟ୍ର ଜଲୱା ନିହାତି ଦେଖିବାକୁ ମିଳିବ କାଲି, ଏଇଟା ତ ସିଓର। ହାଫ୍ ସେଞ୍ଚୁରୀ କୁହନ୍ତୁ, ସେଞ୍ଚୁରୀ ବି ହେଇପାରେ। ହଁ।
ନିଶ୍ଚିତ ଭାବରେ ନୀଳିମା, ସମସ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳିଆ ଫ୍ୟାନ୍ସ ମାନଙ୍କର ଉତ୍କଣ୍ଠା ରହିଛି ଯେ ଅଭିଷେକ ଶର୍ମା ଫିଟ୍ ହେଇଯାଆନ୍ତୁ, ଯେହେତୁ ତାଙ୍କର ଇନଫେକ୍ସନ୍ ରହିଛି ଷ୍ଟୋମାକ୍ରେ ଏବଂ 2 କେଜିର ଓଜନ ମଧ୍ୟ କମିଛନ୍ତି ଏବଂ ସେ ଖାଲି ଡାଲ ଚାଉଳ ଖାଉଛନ୍ତି ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଯେଉଁ ଭଳିଆ ପୋଷ୍ଟ ଘୁରି ବୁଲୁଛି। ତ ଆମେ ଆଶା କରିବା ଆସନ୍ତାକାଲି ଅଭିଷେକ ଶର୍ମା ଭଲ ପରଫର୍ମାନ୍ସ କରନ୍ତୁ କି ଅଭିଷେକ ଶର୍ମା ନୁହନ୍ତି, ଈଶାନ କିଶାନ କଥା କୁହନ୍ତୁ, ଶିବମ ଦୁବେ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପିଛଲା ମ୍ୟାଚ୍ରେ ଆପଣ ଦେଖିଥିବେ ଭଲ ଖେଳିଥିଲେ। ତ ଆମେ ଆଶା କରିବା ପୁରା ଡିପାର୍ଟମେଣ୍ଟ ଭଲ ଖେଳନ୍ତୁ। ସେପଟେ ବୋଲିଂ ଡିପାର୍ଟମେଣ୍ଟରେ ଆପଣ ବୁମରା ବ୍ୟାକ୍ କରିଛନ୍ତି, ତା ସହିତ ବରୁଣ ଚକ୍ରବର୍ତ୍ତୀ କଥା କୁହନ୍ତୁ କିମ୍ବା ରହିଛନ୍ତି ଅର୍ଶଦୀପ ସିଂ କଥା କୁହନ୍ତୁ, ଯେଉଁ ଭଳି ଭାବେ ପାୱାର ପ୍ଲେ ଓଭରରେ ଦୁଇ ଜଣ ଭଲ ପ୍ରଦର୍ଶନ କରୁଛନ୍ତି। ତ ଆମେ ଆଶା କରିବା ସମସ୍ତେ ଭଲ ଖେଳନ୍ତୁ। ଆଉ ଯେହେତୁ ଆମେ ଆଗରୁ ମଧ୍ୟ ଜଲବା ଦେଖେଇଛେ, ଭାରତୀୟ ଟିମ୍ ଜଲବା ଦେଖେଇଛି ପାକିସ୍ତାନ ବିପକ୍ଷରେ, ତ ଆମେ ଆଶା କରିବା ଆସନ୍ତାକାଲି ମଧ୍ୟ ସେଇ ଜଲବା ଦେଖେଇବ ଏବଂ ପୁଣି ଥରେ ଭାରତ ପୁଣି ଥରେ ଚାମ୍ପିୟନ ହେବ, ବିଶ୍ୱକପ୍ ଚାମ୍ପିୟନ ବୋଲି ମଧ୍ୟ ଆମେ ଆଶା କରିବା।
ବିଲକୁଲ, ଭାରତ ପୁଣି ଥରେ ଚାମ୍ପିୟନ ହେବ।
ନୀଳିମା।
ସମୀର ବି ଆମ ସାଥିରେ ଅଛନ୍ତି। ସମୀର, ଇଏ ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ଏବଂ କେତେ ଯେ ରୋମାଞ୍ଚ ଭରି ଦେଇଛି, ଆପଣ ଫ୍ଲାଇଟ୍ ଟିକେଟକୁ ଦେଖନ୍ତୁ, ଆପଣ ବିଜ୍ଞାପନ ସ୍ଲଟ୍କୁ ଦେଖନ୍ତୁ, ହୋଟେଲର ଇନକ୍ରିଜିଂ ପ୍ରାଇସ୍କୁ ଦେଖନ୍ତୁ, ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ମୁଁ ଯେମିତି କହୁଥିଲି ବି ବିସ୍ମୟଙ୍କୁ କି ମ୍ୟାଚ୍କୁ ନେଇ ପୂର୍ବରୁ ବି ଗୋଟେ ଭାଇବ୍ସ କ୍ରିଏଟ୍ ହେଇସାରିଛି, ଯେଉଁ ୱେରେ ବାଂଲାଦେଶ ଯଦି ସରି କ୍ଷମା କରି ପାକିସ୍ତାନ ବୟକଟ୍ କରିବା କଥା ଆସିଲା, ପୁଣି ତା ଆଲୋଚନା ପର୍ଯ୍ୟାଲୋଚନା, ପୁଣି ରାଜି ହେବା, ତେଣୁ ମୋର ଉପରେ ମ୍ୟାଚ୍ ପୂର୍ବରୁ ହିଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି କି ମାନେ ଫ୍ୟାନ୍ସ ମାନେ ଅନେଇ ବସିଛନ୍ତି ଏ ମ୍ୟାଚ୍କୁ।
ନିଶ୍ଚିତ ଭାବରେ ନୀଳିମା, ଇଏ କେବଳ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଉତ୍କଣ୍ଠା ନୁହେଁ। ଭାରତ ପାକିସ୍ତାନ ଯେବେ ଯେବେ ଖେଳିଛନ୍ତି ବା ଯେବେ ଯେବେ ସାମ୍ନାସାମ୍ନି ହୋଇଛନ୍ତି, ଇଏ ସମସ୍ତେ ଏହି ମ୍ୟାଚ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ହୋଇଥାନ୍ତି, କାରଣ ସମସ୍ତେ ଏହି ଚିତ୍ତାକର୍ଷକର ମ୍ୟାଚ୍କୁ ଦେଖିବା ପାଇଁ ଚାହିଁଥାନ୍ତି, କାରଣ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଥାନ୍ତି। ଏବଂ ଫଳାଫଳ କଥା ଯଦି ଆମେ କହିବା, ତାହେଲେ ଭାରତ ସପକ୍ଷରେ ଏକାଧିକ ଥର ମ୍ୟାଚ୍ ଆସିଛି। କିନ୍ତୁ ବଡ଼ କଥା ଯେ ଯେହେତୁ ଟି20 ବିଶ୍ୱକପ୍କୁ ନେଇ ଯେତେବେଳେ ଆସିଥିଲା, ପ୍ରଥମ ଯେତେବେଳେ ଚାର୍ଟ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କହିବା, ତାହେଲେ ବାଂଲାଦେଶ ଭାରତକୁ ଆସିବ ନାହିଁ ଏବଂ ବାଂଲାଦେଶ ଯେତେବେଳେ ମ୍ୟାଚ୍ ନ ଆସିବା ପାଇଁ ରାଜି ହୋଇଥିଲା ବା ନ ଆସିବା ପାଇଁ ଯେତେବେଳେ ଅମଙ୍ଗ ହୋଇଥିଲା, ସେତେବେଳେ ଆଇସିସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା ଯେ ଭାରତ ଭିତରେ ଯଦି ମ୍ୟାଚ୍ ନ ଖେଳିବ, ହୁଏତ ମ୍ୟାଚ୍ ନ ଖେଳିପାର। ତେଣୁ ବାଂଲାଦେଶ ମଧ୍ୟ ଏ ମ୍ୟାଚ୍ରୁ ଦୂରେଇ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ ମଧ୍ୟ ଦୋଛକିରେ ପଡ଼ିଯାଇଥିଲା ଏବଂ ପାକିସ୍ତାନ ପରିଶେଷରେ ଦେଖିଲା ଯେ ଯଦି ସେ ଶ୍ରୀଲଙ୍କାରେ ମ୍ୟାଚ୍ ନ ଖେଳୁଛି, ତାହେଲେ ଏକାଧିକ କ୍ଷତି ସହିବ ଏବଂ ଅନେକ କ୍ଷତି ସହିଥାନ୍ତା ପାକିସ୍ତାନ ବୋର୍ଡ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଇସିସି ପାଖରେ ତିନି ତିନୋଟି ସର୍ତ୍ତ ରଖିଲା, କିନ୍ତୁ ସର୍ତ୍ତ ଯେତେବେଳେ ଆଇସିସି ଖଣ୍ଡନ କଲେ ଏବଂ ବାଧ୍ୟ ହୋଇ ଶେଷରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ରାଜି ହୋଇଥିଲା ଏବଂ ବିଶ୍ୱକପ୍ରେ ସାମିଲ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଆର୍ ପ୍ରେମଦାସ ଷ୍ଟାଡିୟମରେ ଆସନ୍ତାକାଲି ଏହି ମ୍ୟାଚ୍ ଖେଳାଯିବ, ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍କଣ୍ଠା ରହିଛି ଏବଂ ଶ୍ରୀଲଙ୍କାରେ ବାଉଣ୍ଡ୍ରି ପରିସରରେ ବା ପଡ଼ିଆ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ସନ୍ଧ୍ୟା 7ଟାକୁ ଟସ୍ କିଏ ୱିନ୍ କରୁଛି, ଟିମ୍ ଇଣ୍ଡିଆର ବ୍ୟାଟର, ବୋଲର ଏବଂ ଅଲରାଉଣ୍ଡର କେମିତି ପରଫର୍ମ କରୁଛନ୍ତି ଏବଂ ମ୍ୟାଚ୍ ନିଶ୍ଚିତ ଭାବରେ ସମସ୍ତେ ତ ଆଶା କରିବା ଆଜି ଟିମ୍ ଇଣ୍ଡିଆର ଫ୍ୟାନ୍ ହିସାବରେ ବା ଟିମ୍ ଇଣ୍ଡିଆର ଯେଉଁମାନେ ପ୍ଲେୟାର ରହିଛନ୍ତି ସେମାନଙ୍କର ଫ୍ୟାନ୍ ହିସାବରେ କି ଟିମ୍ ଇଣ୍ଡିଆ ହିଁ ମ୍ୟାଚ୍ ଜିତୁ। କିନ୍ତୁ ଯାହା ବି କୁହନ୍ତୁ, ଏ ମ୍ୟାଚ୍ ବେଶ ହାଇ ଭୋଲ୍ଟେଜ୍ ହେବା ପାଇଁ ଯାଉଛି ଏବଂ ସମସ୍ତେ ନଜର ରଖିଛନ୍ତି ଆସନ୍ତାକାଲିର ଏ ମ୍ୟାଚ୍ ଉପରେ। ଧନ୍ୟବାଦ ସମୀର ରହିଥିଲେ ମୋ ସହଯୋଗୀ ସମୀର, ଧନ୍ୟବାଦ ବିସ୍ମୟ ରହିଥିଲେ, ଧନ୍ୟବାଦ ସୁଶାନ୍ତ।